କରୁଛ?
ମା କଥା ମନେ ପଡ଼ୁଛି। ଏମିତିରେ ତମେ ତ ମୋ ପାଖକୁ ଆସୁନ, ମୋତେ ଭାରି ଏକା ଏକା ଲାଗିଲା, ଭଲ ଲାଗିଲାନି କିଛି, ସେଇଥିପାଇଁ ପଳେଇ ଆସିଲି। ମୋତେ ଜମା ନିଦ ବି ଲାଗୁନି।
ଇଏ ତ ପୁରା ରୋମାଣ୍ଟିକ୍ ମୁଡ଼୍ରେ ଥିଲା ଭଳିଆ ଲାଗୁଛି। ହେ ଭଗବାନ, ଏ ମୂର୍ଖ ମଫସଲି ଏବେ କ'ଣ କରିବ କେଜାଣି?
ମା କ'ଣ ତମକୁ ଗୀତ ଶୁଣେଇ ଶୁଆଉଥିଲେ? ତାହେଲେ ଠିକ୍ ଅଛି, ମୁଁ ମାଙ୍କୁ ଫୋନ୍ କରୁଛି, ସେ ତୁମକୁ ଫୋନ୍ରେ ଗୀତ ଶୁଣେଇବେ ଆଉ ତମେ ଶୋଇଯିବ।
ନାଇଁ ନାଇଁ, ସେଇଟା ଆଣନି, ସେଇଟା ଥାଉ।
ତମେ ସାମାନ୍ୟ ଫୋନ୍ଟାକୁ ଏତେ ଡରୁଛ କ'ଣ ପାଇଁ? ଧର, ନିଅ।
ନାଇଁ ଲୋ ମୋ ବାପ, ସେଥିରେ ମୁଁ ହାତ ଲଗେଇବିନି।
ତମେ ବି ନା ଟିକେ ଦେଖିକି ଯାଇପାରୁନ? ଯଦି ସେ ସିନ୍ଦୁରଟା ତଳେ ପଡ଼ିଯାଇଥାନ୍ତା ତାହେଲେ କେତେ ଖରାପ ବୋଲି ଜାଣିଛ କି ନାହିଁ?
ମୁଁ ସେ ଫୋନ୍ଟା ଦେଖିକି ଡରିଗଲି, ସେଇଥିପାଇଁ ପଛେଇ ପଛେଇ ଯାଉ ଯାଉ ଅଜାଣତରେ ହାତ ଲାଗିଗଲା। ଏଇଟା ତ ଆଙ୍ଗୁଠି ରହିବା କଥା ନୁହଁ ନା, ଯେଉଁଠି ଲାଗିବା କଥା ସେଇଠି ଲଗେଇଦେଲି। କିଛି ଭୁଲ କଲି କି?
ଷ୍ଟୁପିଡ୍, ଏଇଟା ରୋମାନ୍ସ କରିବା ଜାଗା ନୁହେଁ କି ସମୟ ବି ନୁହେଁ। ଯା ଶୋଇବୁ ଯା।
ଦିଦି, ଗୀତ ଗାଅ ନା।
ତମେ ଯାଅ ଏଠୁ, ନହେଲେ ଖୁସି ଉଠି ପଡ଼ିବ। ଯାଅ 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 ଯାଅ। ସତରେ ତମେ ବହୁତ ସରଳ ନିଷ୍କପଟ ମଣିଷ, ହେଲେ ମୋତେ କ୍ଷମା କରିଦିଅ। ତମେ ହରି ଭୂମିକାରୁ ଅମର ନ ହେବା ଯାଏଁ ମୋତେ ବି ରାଧା ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ଅଭିନୟରେ ବି ଗୋଟେ ସୀମା ଅଛି, ହେଲେ ମୁଁ ସେ ସୀମା ଟପି ପାରୁନି। ଏ ଅଭିନୟ ସେଇଦିନ ବାସ୍ତବ୍ୟ ହେବ ଯେଉଁଦିନ ତମେ ଅମର ହେବ ଆଉ ମୁଁ ହେବି ତିଥି। ଅମର ମୋ ଜୀବନ, ଅମର ହେଉଛନ୍ତି ମୋ ଶକ୍ତି।
ହରି ତା ରୁମ୍କୁ କେତେବେଳେ ଯିବ କେଜାଣି? ସେ ଗଲେ ଯାଇକି ମୁଁ ବି ଏଠୁ ବାହାରିବି।
ଦସ୍ତଖତ କରିଦିଅ।
କୋଉଥିରେ କୋଉଥିରେ ମୋ ଦସ୍ତଖତ କରେଇବ? ନାଇଁ ନାଇଁ, ମୁଁ ଦସ୍ତଖତ କରିବିନି।
ଦସ୍ତଖତ ନ କଲେ ଏଠି ତମର ତ ଯାହା ହବ, ସେପଟେ ତମ ଝିଅକୁ କାଟି ଟିକ୍ ଟିକ୍ କରିଦିଆଯିବ।
ନାଇଁ ନାଇଁ, ସେମିତି କରନି, ଭଗବାନଙ୍କୁ ଟିକେ ଡର। କିଏ ତମମାନେ? କାହିଁକି କାହିଁକି ତୁମେ ମୋ ସାଙ୍ଗରେ ଲାଗିଛ?
ଏ କାଗଜରେ ଦସ୍ତଖତଟା କରିଦିଅ, ତାପରେ ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି।
ଏଥର କୁହ, କିଏ ତମମାନେ, କୋଉଥିରେ ମୋ ଦସ୍ତଖତ ନେଲ?
ଓକିଲ ବାବୁ, କ'ଣ ହେଲା?
ଏ ଭଏସ ତ ମୁଁ କୋଉଠି ଶୁଣିଛି। କିଏ, କାହା ଭଏସ ଏଇଟା?
କାମ ହେଇଗଲା ମ୍ୟାଡ଼ାମ୍। ଏଥର ଆର କ'ଣ କରିବା? ଇଏ ତ ପୁରା ବେହୋସ ହୋଇଗଲେ।
ୟାକୁ ମାରିକି ଗାତରେ ଫିଙ୍ଗି ଦିଅ। ଏବେ ଆମର ଇଏ କୌଣସି କାମରେ ଲାଗିବନି।
ଓକେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ କ'ଣ କହିଲେ ଶୁଣିଲ ତ? ଆମେ ଗଲା ପରେ ଆର କାମଟାକୁ ସାରିଦିଅ।
ଗୁଡ୍ ବାଏ ଭାଇନା। ଆଉ କେବେ ସେ ସକାଳ ତ ଆସିବନି ଯେଉଁ ସକାଳରେ ତିଥି ତା ବାପାଙ୍କୁ ବଞ୍ଚିଥିବାର ଦେଖିବ। Good bye for ever.
କ'ଣ କରିବି ଯେ, ନିଦ ଲାଗୁନି ବିଲକୁଲ। ଗୋଟେ କାମ କଲେ ହେବ, ଯାଉଛି ବାହାରକୁ ଯାଇକି ଖୋଲା ପବନ ଖାଇକି ଆସିବି, ନିଦ ହେବ। ହଁ, ନାଇଁ, ବାହାରକୁ ଯିବାକୁ ରାଧା ତ ମନା କରିଛି, ଯିବିନି। ଏତେ ରାତିରେ ଏଇଟା କି ଶବ୍ଦ? କିଏ ଗୋଟେ କବାଟ ଖୋଲିକି ଭିତରକୁ ଆଇଲା ନା କ'ଣ? ଏତେ ରାତିରେ କିଏ?
ମୁଁ ଭିତରକୁ ଆସିବାଟା ତା ଆଖିରେ ପଡ଼ିନଥାଉ, ବାକି ସବୁ ମୁଁ ସମ୍ଭାଳି ନେବି।
ରାତିରେ ଦାଣ୍ଡ କବାଟ ବନ୍ଦ କରିବା କଥାଟା କ'ଣ କାହାର ମନେ ପଡ଼ିଲାନି? ଏ କବାଟ ମୁକୁଳା କରି ସମସ୍ତେ ଯାଇ ନାଇରେ ତେଲ ପକେଇ ଶୋଇପଡ଼ୁଛନ୍ତି। ଏରେ ହେଇ, ଏଗୁଡ଼ାକ ରାତି ଅଧରେ ଏଠି କ'ଣ କରୁଛନ୍ତି? ଏଗୁଡ଼ାକ ସିନ୍ଧି ଚୋରି ନୁହନ୍ତି ତ? ନା ନାଇଁ, ମୋତେ ଯାଇ ଦେଖିବାକୁ ପଡ଼ିବ ନା ଆଉ।
ସେ ରାସ୍କଲ ହରି ନିଶ୍ଚୟ ଚେକ୍ କରିବାକୁ ଆସିବ ମୁଁ ଏଠି ଅଛି କି ନାହିଁ।
ରୋଗୀ ଲୋକଟେ ହେଇଥିବ ବୋଧେ, ଡାକ୍ତରଖାନା ନେଉଥିବେ। ଯାଇକି ତାଙ୍କୁ ଟିକେ ସାହାଯ୍ୟ କରିବା ଦରକାର। ଆରେ ହେଇ ମଉସା, କୁଆଡ଼େ ନଉଛ? ମଉସା, ମଉସା, ତମର କ'ଣ ହେଲା ମଉସା? ରାଧା, କିଏ କୋଉଠି ଅଛ? ଆରେ ଆସ, ଶୀଘ୍ର ତଳକୁ ଆସ। ରାଧା, ଆରେ କିଏ କୋଉଠି ଅଛ? ଶୀଘ୍ର ଆସ ତଳକୁ।
ଇଏ ତ ଅମରଙ୍କ ଭଏସ ପରି ଶୁଭୁଛି। ଅମର!
ସେ ଇଡିଏଟଟା ବୋଧେ ବାହାରକୁ ଯାଇଛି ନା କ'ଣ? ଧେତ୍, ମୁଁ ବି ଘରକୁ ଆସିଲା ବେଳକୁ ମେନ୍ ଡୋରଟା ବନ୍ଦ ନ କରିକି ଚାଲି ଆସିଲି। କେଡ଼େ ବଡ଼ ଭୁଲ କରିଦେଇଛି ମୁଁ।
ବାପା, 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 ବାପାଙ୍କର କଣ ହେଇଛି? ବାପା କଥା ହଉନାହାନ୍ତି କାହିଁକି? ବାପା, ବାପା, ଆଖି ଖୋଲ ବାପା। ମାମୁଁ, ମାମୁଁ, ବାପା କଥା ହଉନାହାନ୍ତି ବାପା।
ଡକ୍ଟର, ମୁଁ ଦେବୁ ମହାପାତ୍ର କହୁଛି ଆଜ୍ଞା। ପୁରା ସିରିୟସ୍ ମ୍ୟାଟର, ଆପଣ ଜଲ୍ଦି ଆସନ୍ତୁ ପ୍ଲିଜ୍। ହଁ, ଆସିଲା ବେଳେ ଆମ୍ବୁଲାନ୍ସକୁ କହିଦେବେ ଆସିବା ପାଇଁ। ହଁ, ତାଙ୍କୁ ମେଡ଼ିକାଲ ସିଫ୍ଟ କରିବାକୁ ପଡ଼ିବ। ଆଜ୍ଞା ସାର୍, ଆଜ୍ଞା।
ଏମିତି କେମିତି ହେଲା? ବୁଢ଼ା ୟା ହାତକୁ କେମିତି ଆସିଲା? ଯଦି ଇଏ ବଞ୍ଚିଯାଏ, ତାହେଲେ ସବୁ ପ୍ଲାନ୍ ଚୌପଟ ହେଇଯିବ।
ବାପା, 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 କଥା କୁହ ବାପା, ବାପା।
ମଉସାଙ୍କ ନାଡ଼ି ପୁରା ଧୀରେ ଧୀରେ ଚାଲୁଛି।
ମାମୁଁ, ଆମ୍ବୁଲାନ୍ସ ଆସିବାକୁ ଡେରି ହବ, ଆମେ ବାପାଙ୍କୁ ହସ୍ପିଟାଲ ନେଇଯିବା। ଆପଣ ଗାଡ଼ି ବାହାର କରନ୍ତୁ, ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
ହଁ ମା, ହଁ, ମୁଁ ବାହାର କରୁଛି।
ଅମର, ବାପାଙ୍କୁ ଧର, ଆମେ ତାକୁ ହସ୍ପିଟାଲ ନେଇଯିବା, ଧର।
ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ମାଇ, ଖୁସି ଘରେ ଏକା ଅଛି, ଆପଣ ତା ପାଖରେ ରୁହନ୍ତୁ।
ଠିକ୍ ଅଛି, ଯଦି କିଛି ଦରକାର ପଡ଼ିଲା ତାହେଲେ ମୋତେ ଫୋନ୍ କରିବୁ, ମୁଁ ବି ଯାଇ ପହଞ୍ଚିବି। ହଁ।
ଠିକ୍ ଅଛି ମାଇ, ମୁଁ ଆପଣଙ୍କୁ ଫୋନ୍ କରିବି। ଅମର, ଧର, ବାପାଙ୍କୁ ଧର।
ସେ ବୁଢ଼ା କେମିତି ବଞ୍ଚିଲା? ସେ ବୁଢ଼ା ଅମର ହାତକୁ ଆସିଲା କେମିତି? ଏଇ କାମ କରିବା ପାଇଁ ତମମାନଙ୍କୁ ଏତେ ଗୁଡ଼ା ଟଙ୍କା ଦେଇଥିଲି। ହଁ, ଗୋଟେ କାମ ବି ତମମାନେ ଠିକ୍ସେ କରିପାରିଲନି। ନୋ ଏକ୍ସପ୍ଲାନେସନ୍ସ। ଯାହା ନ କରିବା କଥା ତମମାନେ ସେଇଟା କରିସାରିଛ। ଏବେ ମୁଁ ଯାହା କହୁଛି ସେଇଆ କର। ଏବେ ସେମାନେ ସେ ବୁଢ଼ାକୁ ନେଇକି ଦେବୁ ଗାଡ଼ିରେ ହସ୍ପିଟାଲ ଯାଇଛନ୍ତି। Now go and kill him. ଆଉ ଯଦି ତମେ ଏଇଟା ନ କଲ ତାହେଲେ ଅପେକ୍ଷା କରିବ, ମୁଁ ଯିବି, ମୁଁ ତମମାନଙ୍କୁ ମାରିଦେଇ ଆସିବି। ବୁଝିପାରିଲ?
Doctor!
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 Doctor! Sister!
Doctor!
Doctor! Doctor! Sir, sir!
Doctor, doctor, ମୋ ବାପାଙ୍କୁ ଦେଖନ୍ତୁ ଡକ୍ଟର, ଜଲ୍ଦି ଦେଖନ୍ତୁ ଟିକେ।
କ'ଣ ହେଇଛି ୟାଙ୍କର? ମୋତେ ଲାଗୁଛି ଏଇଟା ଗୋଟେ ପୋଲିସ କେସ୍। ରୁହନ୍ତୁ ରୁହନ୍ତୁ, ମୁଁ ପୋଲିସକି ଫୋନ୍ କରୁଛି।
ଡକ୍ଟର, ପୋଲିସକୁ ଇନଫର୍ମ ହେଇସାରିଛି। ମୋ ବାପାଙ୍କ ଦେହ ଏବେ ବହୁତ ସିରିୟସ୍, ଆପଣ ପ୍ଲିଜ୍ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ, please.
Okay okay, nurse boy. ଆଙ୍କୁ ଓଟିକି ନେଇ ଚାଲ। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ।
ବ୍ୟସ୍ତ ହନା ମା, ଭାଇନାଙ୍କର କିଛି ଅସୁବିଧା ହବନି, ସେ ଦେଖିବୁ, ସେ ଠିକ୍ ହେଇଯିବେ।
ମେଡ଼ିସିନ ଗୁଡ଼ାକ ନେଇ ଆସନ୍ତୁ।
ଆଜ୍ଞା, ମୁଁ ନେଇ ଆସୁଛି।
ରାଧା, ତମେ କାନ୍ଦନି, ମଉସାଙ୍କର କିଛି ବି ହେବନି, ସେ ଶୀଘ୍ର ଭଲ ହେଇଯିବେ।
ଡକ୍ଟର, ଡକ୍ଟର, ମୋ ବାପା କେମିତି ଅଛନ୍ତି?
ତାଙ୍କ ଅବସ୍ଥା ବହୁତ ସିରିୟସ୍। ତାଙ୍କୁ ପ୍ରଚୁର ମାଡ଼ ଦିଆଯାଇଛି, ମଲ୍ଟିପୁଲ୍ ଇଞ୍ଜୁରିସ୍ ହେଇଛି। ସେଥିରୁ ଭଲ ହେବା ପାଇଁ ସମୟ ଲାଗିବ। ଯଦି ସେ ଏଇ 24 ଘଣ୍ଟା ସମ୍ଭାଳି ନିଅନ୍ତି, ତାପରେ ଯାହା କିଛି କହିହେବ।